ପୋଖରୀରେ ବିଷ, ବ୍ୟାପକ ମାଛ ନଷ୍ଟ। ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର 84 ଗ୍ରାମର 6 ଏକର ବିଶିଷ୍ଟ ଏକ ପୋଖରୀରେ ଗ୍ରାମବାସୀମାନେ ଗ୍ରାମର ଉନ୍ନତି ଲାଗି ମାଛ ଚାଷ କରିଥିଲେ। ମାତ୍ର ଗତକାଲି ରାତ୍ରରେ କେହି ଦୁର୍ବୃତ୍ତ ଉକ୍ତ ପୋଖରୀରେ ବିଷ ପକାଇ ଦେଇଥିବାରୁ ପୋଖରୀରେ ବ୍ୟାପକ ମାଛ ମରି ଭାସୁଥିବା ଖବର ପାଇ ଗ୍ରାମବାସୀ ସମେତ ସରପଞ୍ଚଙ୍କ ପ୍ରତିନିଧି ଅରକ୍ଷିତ ଭୋଇ, ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରକାଶ ସାହୁ, ବିଜେଡି ପର୍ଯ୍ୟବେକ୍ଷକ ପ୍ରଭାତ ଦାସ ପୋଖରୀ ନିକଟରେ ପହଞ୍ଚି ତଦାରଖ କରିଥିଲେ। ପୋଖରୀରେ ଥିବା ଅବଶିଷ୍ଟ ମାଛ କିପରି ବଞ୍ଚିବେ, ସେଥିଲାଗି ପୋଖରୀରେ ଚୂନ ଓ ବିଷ କାଟିବା ଲାଗି ଔଷଧ ଆଣି ପକାଇଛନ୍ତି। ପ୍ରକାଶ ଥାଉକି, ଏହି ପୋଖରୀରେ ମାଛ ଚାଷ କରି ସେମାନେ ଗ୍ରାମରେ ଥିବା ଠାକୁରଙ୍କ ପର୍ବପର୍ବାଣୀ ଓ ଗ୍ରାମର ଉନ୍ନତି ଲାଗି ଅର୍ଥ ଖର୍ଚ୍ଚ କରିଥାନ୍ତି। ମାତ୍ର ରାଜନୈତିକ ଆକ୍ରୋଶ ମନୋଭାବ ରଖି କେହି ଗୋଷ୍ଠୀ ଏପରି କରିଥାଇ ପାରିଥାନ୍ତି, ଗ୍ରାମବାସୀ ଓ ଲୋକ ପ୍ରତିନିଧିମାନେ କହିଛନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।